ଆମେ ସମସ୍ତେ ଜାଣିଛୁ କଲରା ଖାଇବାକୁ ପିତା, କିନ୍ତୁ ଦେହ ପାଇଁ ହିତ ଏହା। ଆଜି ଆମେ ଆଲୋଚନା କରିବା କଲରା ଖାଇଲେ କେଉଁ କେଉଁ ସମସ୍ୟା ଦୂର ହୁଏ। ଯଦି ଚର୍ମ ରୋଗ ରହିଛି ଆପଣଙ୍କର, ଯଦି ଲିଭର ଜନିତ ସମସ୍ୟା ରହିଛି, ଯଦି ଇମ୍ୟୁନିଟି ବଢ଼ାଇବାକୁ ଚାହୁଁଛନ୍ତି ବା ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ହେଉଛି, ତାହେଲେ କଲରା ଆଉ କଲରା ପତ୍ର ଖାଆନ୍ତୁ। କିଭଳି ଭାବେ ଏହାକୁ ବ୍ୟବହାର କରିପାରିବେ, ଆସନ୍ତୁ ଶୁଣିବା।
କଲରା ଆଜି ଅନେକ ସମୟରେ ପିତା ଲାଗୁଥିବାରୁ ବହୁତ ଲୋକ ଖାଇବାକୁ ଭଲ ପାଆନ୍ତି ନାହିଁ, କିନ୍ତୁ କଲରାର ଏତେ ଉପକାରୀ ଗୁଣ ଅଛି ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଇଏ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ବଡ଼ କଥା ହେଉଛି ଆମର ଶରୀର ପାଇଁ ଆବଶ୍ୟକ ହେଉଥିବା ଭିଟାମିନ୍ ଏ, ବି, ସି, ଏ ତିନୋଟି ଯାକ ଭିଟାମିନ୍ ରହିଛି କଲରାରେ। ଯଦି ଆମେ ପ୍ରତିଦିନ କଲରାକୁ ଭାଜି ଖାଇବା ବା ତରକାରୀ କରି ଖାଇବା, ସନ୍ତୁଳା କରି ଖାଇବା, କଲରା ଜୁସ୍ କରି ଖାଇବା, ତାହେଲେ ଆମେ ଭିଟାମିନ୍ ଏ, ବି, ସି ଏ ତିନିଟି ଯାକ ଏକାବେଳେ ପାଇପାରିବା। ଆଉ ଗୋଟେ ବଡ଼ କଥା ହେଉଛି କଲରାରେ କ୍ୟାରୋଟିନ୍ ଭଳି ପୋଷଣ ତତ୍ତ୍ୱ ରହିଛି। ଏଥିରେ ଭିଟାମିନ୍ ରହିଛି, ଆଇରନ୍ ରହିଛି, ଭିଟାମିନ୍ ସି, ପଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଭରପୁର ଭାବେ ରହିଛି। ଆମ ଶରୀରରେ ଅନେକ ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁ କଷ୍ଟ ଅନୁଭବ କରିଥାଉ, ଏଇଥିପାଇଁ ଏହାର ଉପକାର ପାଇଁ ଆମେ କଲରା ପତ୍ର ରସ, କଲରା ପତ୍ର ବା କଲରାକୁ ଜୁସ୍ କରି ଖାଇବାର ଆବଶ୍ୟକତା ରହିଛି। ଯକୃତ ଜନିତ ରୋଗ, ଅନେକ ସମୟରେ ଫ୍ୟାଟି ଲିଭର, ଯଦି ଅନେକ ଏକର ଆମେ ଯଦି ପରୀକ୍ଷା ନିରୀକ୍ଷା କରିବା, ତା ଲିଭର ଅଲ୍ଟ୍ରାସାଉଣ୍ଡ କରିବା ବା ଜାଣିବା, ସେଥିରେ ଆମେ ଦେଖୁଛୁ ଯେ ଲିଭର ଡିଜର୍ଡର ରହୁଛି। ତା କାରଣ କ'ଣ? ଆମେ ଅତ୍ୟଧିକ ଚା ପିଉଛେ, କଫି ପିଉଛେ, କୋଲ୍ଡ ଡ୍ରିଙ୍କ ପିଉଛେ। ୟାଦ୍ୱାରା ଆମ ଶରୀରରେ ହିମୋଗ୍ଲୋବିନ୍ ତ କମୁଛି, ଲିଭର ୱିକ୍ ହେଇଯାଉଛି। ତେଣୁ ଆମେ ଯଦି ପ୍ରତିଦିନ କଲରାକୁ ଜୁସ୍ କରି ସେଥିରେ ଭଜା ଜିରା ଗୁଣ୍ଡା, ସୈନ୍ଧବ ଲବଣ ପକେଇକି ଆମେ ଯଦି ଜୁସ୍ ଭଳିଆ କରି ଖାଇବା, ତାହେଲେ ଆମ ଲିଭରଟା ଆକ୍ଟିଭ୍ ହେବ। ଏବଂ ସେଥିରେ ଯଦି ଅଦାକୁ ଆମେ ଛେଚି ତା ରସଟା ଯଦି ପକେଇବା, ତାହେଲେ ବହୁତ ଉପକାରୀ ହେବ। ଆମର ଖାଇବାର ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ଆମେ ଯଦି କଲରା ପତ୍ର ରସ ବା କଲରା ରସ ବା ତା ସହିତ ଅଦା, ସୈନ୍ଧବ ଲବଣ, ଆପଣ ଏଇଟା ଅଭ୍ୟାସ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ବହୁତ ଉପକାର ପାଇପାରିବେ। ଆମେ ଦେଖୁଛୁ ବେଳେବେଳେ ଚର୍ମ ରୋଗ ହେଉଛି ବା ସେଥିରେ ଇନଫେକ୍ସନ୍ ହେଉଛି, ଆଲର୍ଜିକ୍ ହେଉଛି। ଏଇ ଯେଉଁ ଚର୍ମ ରୋଗ ହେଉଛି, ଏଥିରୁ ଆରୋଗ୍ୟ ହେବା ପାଇଁ ଗୋଟେ କଲରା ପତ୍ର ବା କଲରା ପତ୍ରକୁ ସିଝେଇକି ତା ପାଣି ପିଇବା ଦରକାର। ଆମେ ଯଦି କଅଁଳିଆ ନିମ୍ବ ପତ୍ର, କଞ୍ଚା ହଳଦୀ, ତା ସହିତ କଲରା ପତ୍ରକୁ ମିଶେଇକି ବାଟି ତାକୁ ପ୍ରତିଦିନ ଗାଧେଇବାର ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ଦେହରେ ଲଗାଇବା, ତାହେଲେ ଆମ ଦେହରେ ଦେଖାଦେଉଥିବା ଯେକୌଣସି ଚର୍ମ ରୋଗ, ଯାଦୁ, କାଛୁକୁଣ୍ଡିଆ, ଆଲର୍ଜି ବା ସୋରିଆସିସ୍ ଭଳି ରୋଗ ନିଶ୍ଚିନ୍ତ ଭାବରେ ଦୂର ହୋଇପାରିବ। ଏ ଯେଉଁ ଡାଇବେଟିସ୍ ବା ମଧୁମେହ ରୋଗରୁ ଆମେ ଆରୋଗ୍ୟ ହେବା ପାଇଁ ବା ସୁସ୍ଥ ରହିବା ପାଇଁ ଆମେ ପ୍ରତିଦିନ କଲରା ଭାଜିକି ଖାଇପାରିବା, କଲରାକୁ ସନ୍ତୁଳା କରି ଖାଇପାରିବା ଏବଂ କଲରାକୁ ଜୁସ୍ କରି ଖାଇଲେ ଆମର ଯେଉଁ ମଧୁମେହ ବା ଡାଇବେଟିସ୍ ରୋଗ ଆରୋଗ୍ୟ ହୋଇପାରିବ। ପ୍ରତିଦିନ ଯଦି କଲରାକୁ ଜୁସ୍ କରିକି ପିଇବା ଯାଏ, ଛୋଟ ପିଲାଙ୍କୁ ଦିଆହେଇପାରିବ, ବଡ଼ମାନେ ପିଇଲେ ଆମର ଯେଉଁ କୃମି ସମସ୍ୟା ତାହା ଦୂର ହୋଇପାରିବ। କାରଣ ଆମର କଲରାରେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ରହିଛି, ଯାହାକି ବଡ଼ିରେ ଇମ୍ୟୁନିଟି ପାୱାର ବଢ଼େଇବ, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ତେଣୁ ଆମେ ଯଦି କଲରାକୁ ଜୁସ୍ କରି ଯେ ପ୍ରତିଦିନ ପିଇବା, ତାହେଲେ ଆମର କ୍ୟାନ୍ସର ଭଳି ରୋଗ ଦୂର ହୋଇପାରିବ। ଏବଂ ହାବିଚୁଆଲ୍ କନଷ୍ଟିପେସନ୍ ରହୁଛି, ହାବିଚୁଆଲ୍ କନଷ୍ଟିପେସନ୍ ମାନେ ଝାଡ଼ାଟା ପ୍ରତିଦିନ କ୍ଲିଅର୍ ହେଉନାହିଁ। ଆମେ ଯେଉଁ ଖାଦ୍ୟ ଖାଉଛେ ସକାଳୁ କ୍ଲିଅର୍ ହେଇଯିବା କଥା, ତେଣୁ ସେଇଟା ଯଦି କ୍ଲିଅର୍ ନ ହେଉଛି, ଆମେ ଯଦି ପ୍ରତିଦିନ କଲରା ପତ୍ର ରସ ବା କଲରାକୁ ତାକୁ ଜୁସ୍ କରି ପିଇବା, ତା ନିଶ୍ଚିନ୍ତ ଭାବରେ ସକାଳୁ ଖୋଲା ଝାଡ଼ା ହେବ ଏବଂ ଶରୀର ଆମର ସୁସ୍ଥ ରହିବ, ଆମର ହଜମ ହୋଇଯିବ। ଆମର ପେଟ ଭିତରେ ଯେଉଁ ଆମେ ଖାଦ୍ୟ ଖାଉଛେ ସେଟା ମଧ୍ୟ ମାନେ ଲାଭଦାୟକ ହେବ।